ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ମସ୍ତରେ ଅଛି, ଭଲରେ ଅଛି, ଖୁସିରେ ଅଛି। ମୋ ସ୍ମାଇଲ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ ମୋତେ, ବହୁତ ସାରା ଆଶୀର୍ବାଦ ବି କରୁଥାନ୍ତୁ ମୋତେ ଆଉ ମୋ ପରିବାରକୁ ବି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ସକାଳୁ କାମ ହେରିକା ସବୁ ସାରି ଦେଇକି, ମା ଯେହେତୁ ନାହାନ୍ତି, ମୁଁ ସବୁ କାମ ହେରିକା ସାରି ଦେଇକି ଉଠିକି। କିସ ଖାଉଛୁ ପାପା? ତା କାମ ଦେଖନ୍ତୁ, ମେଡ଼ିସିନ ଖାଇ, ମେଡ଼ିସିନର ଏଇ ଯେଉଁ ଜରିଟା ଉପରେ ଥାଏ ନା, ଏଇଟାକୁ ଖାଇ ଦେଇଛି। ଛାଡ଼ନ୍ତୁ। ତ ମୁଁ ଏବେ ଗାଧେଇକି ଟିକେ ଠାକୁରଙ୍କ ପାଖରୁ ପ୍ରଣାମ କରିକି, ରିଷି ବାବା ଶୋଇଥିଲା, ରିଷି ବାବାକୁ ଶୁଆଇକି ମୁଁ ଗାଧେଇବା ପାଇଁ ପଳେଇ ଯାଇଥିଲି। ତାପରେ ଆସିକି ବାବା ଉଠି ପଡ଼ିଲା। ମୁଁ ତାପରେ ମୁଣ୍ଡ ଫୁଣ୍ଡ ହେରିକା କୁଣ୍ଡେଇ ନେଇକି ତାପରେ ଏବେ ଚାଲିଲି ମୁଁ ରୋଷେଇ କରିବି। ବ୍ରେକଫାଷ୍ଟ ବି କରିନି। ବ୍ରେକଫାଷ୍ଟ ଆଜି କ'ଣ ହେଉଛି, ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟ ମୁଁ କ'ଣ କରୁଛି। ମୋତେ କାମ କରେଇ ଦେଉନି, ମା ଯେହେତୁ ନାହାନ୍ତି, ବାପା ବି ମନ୍ଦିର ଯାଇଛନ୍ତି। ତାକୁ ମୁଁ ଏଠି ପଲଙ୍କ ବାଡ଼ରେ ବାନ୍ଧି ଦେଇଛି ଗୋଡ଼ରେ। ତାପରେ ଗୋଟେ ନଳି ଦେଇ ଦେଇଛି, ଦେଖୁଥିବେ ସେଇଠି ନଳିଟା ପଡ଼ିଛି ତାର। ଗୋଟେ ନଳି ଦେଇ ଦେଇଛି ଆଉ ତାକୁ ବାନ୍ଧିଛି। ସେ ବସିକି ଖାଉଛି ଆଉ ଖେଳୁଛି। ମୁଁ ଏଠି ସବୁ କାଟାକୁଟି କରୁଛି। ତ ଯାହା ହେଲେ ବି, ଯେମିତିକା ହେଲେ ବି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ବାପା ଆସିଲେ ତାକୁ ଧରିବେ। ବାନ୍ଧିବା ପାଇଁ ତ ଜମା ବି ଇଚ୍ଛା ହେଉନି, କ'ଣ କରିବି, ନ ବାନ୍ଧିଲେ ବି ହେଉନି। ବିଚାରା ସେ ଆଉ ପାରେଇ ପାରୁନି ଯେତିକି, ମାନେ ଏଇ ଆଡ଼କୁ ଆଉ ଆସିପାରୁନି। ସେଇ ଭିତରେ ହିଁ, ବାଉଣ୍ଡ୍ରି ଭିତରେ ହିଁ ସେ ଖେଳୁଛି। ତ ସେ ଖେଳୁ, ମୁଁ ପରିବା ହେରିକା କାଟିନି। ତ ଆଜି ଆମର ପାୱାର କଟ୍ ଅଛି, ତେଣୁକରି ଲାଇନ୍ ନାହିଁ, 5ଟା ବେଳେ ଆସିବ। ତ ମୁଁ ଏଇଠି ମୋ ରୁମ୍ ପାଖରେ ଯେଉଁ ଝରକାଟା, ସେଠି ଭଲ ଲାଇଟ୍ ପଡ଼େ, ସେଇଠି ବସିକି ମୁଁ ଭିଡ଼ିଓ କରୁଛି। ଆପଣମାନେ ଭାବିବେ ଗୋଟିଏ ଜାଗାରେ ବସିକି କ'ଣ ପାଇଁ ଭିଡ଼ିଓ କରୁଛି, ସେମିତି କିଛି ବି ନାହିଁ। ମୋର ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ଆଜି ଆକ୍ଚୁଆଲି କାଲି ରୁଟି କରିଥିଲି। ବାପା ରୁଟି କାଲି ଖାଇନଥିଲେ, ବହୁତ ମାନେ ଜଳଖିଆ ହେରିକା ସନ୍ଧ୍ୟା ଟିକେ ଖାଇ ଦେଇଥିଲେ, ତେଣୁକରି ରୁଟି ଖାଇନଥିଲେ। ସେଇ ରୁଟିକା ଥିଲା ଚାରି ପାଞ୍ଚଟା ଯାହା, ସେଗାକୁ ଚାରି ପାଞ୍ଚଟା ତ ଖାଇପାରିବିନି, ତିନିଟା ଖଣ୍ଡେ ଖାଇଲି। କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିଦେଲି, ତାପରେ ମୁଁ ରୁଟି ଟିକେ ଖାଇନେଲି। ତ ଚାଲନ୍ତୁ, ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ରିଷି ବାବାକୁ ବି ଟିକେ ବାନ୍ଧି ଦେଇଥିଲି। ବାନ୍ଧିବା ପାଇଁ ତ ଜମା ବି ମୋ ଗେଲୁକୁ ଇଚ୍ଛା ହୁଏନି, ଆଉ କ'ଣ କରିବି, ବାପା ନଥିଲା ବେଳକୁ ବାନ୍ଧିବା ପାଇଁ ମୋତେ ପଡ଼ୁଛି ବାଧ୍ୟ ହେଇକି। ସିଏ ଏତେ ଯେ ବଦମାସି, ଏତେ ଯେ ବିଛୁଆତି ହେଇଛି ସିଏ, ନ ବାନ୍ଧିଲେ ମୋର ଆଉ ଉପାୟ ହିଁ କିଛି ନାହିଁ। ତ ବହୁତ ହିଁ ଖରାପ ଲାଗେ ବାନ୍ଧିଦେଲେ ତାକୁ, ଯାଇପାରେନି କୁଆଡ଼େ, ମନ ଦୁଃଖ କରେ, ତାକୁ ସବୁବେଳେ ଦୌଡ଼ିକୁ ଟାଣେ, ଖୋଲେ, ବହୁତ ଖରାପ ଲାଗେ, ବଟ୍ ଆଉ କ'ଣ କରାହେବ। ତ ଚାଲନ୍ତୁ, ଏବେ ରୋଷେଇ କରିବା। ଆଜି ହେଉଛି ହରଡ଼ ଡାଲି କରିଦେଇଛି, କଲରା ଚିପ୍ସ କରିବି। ଏବେ ଜଷ୍ଟ ବାଇଗଣ ଭାଜି ଦେଇଛି, ଆଳୁ ଭର୍ତ୍ତା, ଭାତ, ଡାଲି, ବାଇଗଣ ଭଜା, ଆଳୁ ଭର୍ତ୍ତା, କଲରା ଚିପ୍ସ। ଏବେ କରେଇରେ ତେଲ ଦେଇଦେଇଛି, ତେଲ ଏବେ ତାତିଗଲାଣି, ଏବେ କଲରାକୁ ଦେଇଦେବି। ତ ଚାଲନ୍ତୁ, ଫଟାଫଟ ଏବେ ରୋଷେଇ କରିଦେବା। ବାବା ଯାଇଛି ମାନେ ସାଇଡ଼୍ ଘରକୁ ବୁଲିବା ପାଇଁ, ତ ମୁଁ ସେତେବେଳକୁ ସାରିଦିଏ ସବୁ। ଏବେ ମୋର ରୋଷେଇ ସରିଲା। ତ ଆଜି ଚୁଲିରେ ଭାତ ବସେଇଦେଲି, ଗ୍ୟାସ୍ରେ ସବୁ ତରକାରୀ କରିଦେଲି, ନହେଲେ ଲେଟ୍ ହେଇଯିବ। ବାବା ବି ଚୁପ୍ ଥିଲା, ବାପାଙ୍କ ପାଖରେ ଥିଲା। ବାପା ପଳେଇ ଆସିଲେ 11ଟା 11:30 ପାଖାପାଖିରେ। ବାବା ଏବେ ଟିକେ ଟିକେ ଚାଲୁଛି ନା, ଖାଲି ଇଆଡ଼େ ସିଆଡ଼େ ଖାଲି ଗୁଟୁରୁ ଗୁଟୁରୁ ଖାଲି ଦୌଡ଼ୁଛି। ବହୁତ ସୁନ୍ଦର ଲାଗୁଛି, ଚାଲୁଛି, ପଡ଼ି ହେଉଛି, ବହୁତ ହି ସୁନ୍ଦର ଲାଗୁଛି, ପୁରା କଣ୍ଢେଇ ଟାଇପ୍ର ଲାଗୁଛି। ତ ଚାଲନ୍ତୁ, ମୋ ବାବା ଏମିତି ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ଏମିତି ହସୁଥାନ୍ତୁ। ମୋ ମନ ଦୁଃଖ ବାବା ହେଲା ପାଖରେ ମୋ ମନ ଦୁଃଖ କେବେ ବି ଆଉ ରୁହେନି, କାହିଁକିନା ସେ ସବୁବେଳେ ଖାଲି ହସଉଥାଏ। ତା ଯେଉଁ ବାଗ ଢଙ୍ଗ ଯେମିତିଆ କରେ, ମାନେ ଯାହାକୁ ନେଇ ତାକୁ ହସ ଲାଗିବ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଏବେ ସନ୍ଧ୍ୟାରେକା ଦେଇସାରିକି ଏବେ ଟିକେ ପରିବା କାଟିନେଲି। ତ ଆଜି ରାତିରେ କରିବି ମିକ୍ସ ଭେଜ୍। ତ ମିକ୍ସ ଭେଜ୍ ଯେଉଁ କରିବି, ମାମା ସେଟା ଖାଇବେନି, ମାନେ ଜେଜେମା ଖାଇବେନି। ସେଟା ଏତେ ମାନେ ଭଲ ପାଆନ୍ତିନି ପନିର ଫନିର ହେନ ତେନ, ସେ ବିଲକୁଲ ବି ପସନ୍ଦ କରନ୍ତିନି, ଦେଲେ ପୁରା ରାଗିଯିବେ ସାଙ୍ଗେ ସାଙ୍ଗେ। ତ ତାଙ୍କ ପାଇଁ ସିମେଇ କରିବି, ବାପା ଆଉ ମୋର ମିକ୍ସ ଭେଜ୍ କରିବି, ରିଷି ବାବା ଖାଇବ ରୁଟି କ୍ଷୀର। ତ ଏବେ ମୁଁ ଚା ପିଇ ଦେଇଥିଲି 4ଟା ବେଳକୁ। ତାପରେ ଏବେ ଟିକେ ବହୁତ ଜୋରସେ ଥଣ୍ଡା ଲାଗିଲା, ତେଣୁକରି ଟିକେ ସାଲ୍ ଘୋଡ଼େଇ ହେଇଯାଇଛି। ତ ମୋତେ ସାଲ୍ରେ ଏତେ କମ୍ଫର୍ଟେବୁଲ୍ ଲାଗେନି, ମାନେ କମ୍ଫର୍ଟେବୁଲ୍ ଲାଗେ, ବଟ୍ ଏଇଟା ଯେଉଁ ଅଛି ଖସି ପଡ଼ୁଥିବ ବେଳକୁ ଲେଖା ଆଗ ଟେକୁଥାଉ। ତେଣୁକରି ଆଜି ଟିକେ ଘୋଡ଼ି ପଡ଼ିଲି, ସ୍ୱେଟରଟା ଟିକେ କାଚି ଦେଇଥିଲି ତ, ତେଣୁକରି ଆଜି ଟିକେ ଘୋଡ଼ି ପଡ଼ିଲି। ତ ଚାଲନ୍ତୁ, ଏବେ ମିକ୍ସ ଭେଜ୍ ପାଇଁ ମୁଁ ପରିବା ସବୁ କାଟି ନେଇଛି, ଦେଖିଦେଉଛି ଆପଣଙ୍କୁ। ଗାଜର, ବିଟ୍, କ୍ୟାପ୍ସିକମ୍, ଆଳୁ, ଫୁଲକୋବି ସବୁ କିଛି ପୁରା କାଟି ନେଇଛି। ତ ଚାଲନ୍ତୁ, ଏବେ ମିକ୍ସ ଭେଜ୍ କରିଦେବା। ଏବେ ତ ଶୀତ ଦିନ, ବହୁତ ହିଁ ପରିବା ମାନେ ବହୁତ ମାନେ ଫୁଲକୋବି, କ୍ୟାପ୍ସିକମ୍ ମାନେ ଟିକେ କମ୍ ଦାମ ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ କଲେ। ଏଇ ଟାଇମ୍ରେ ହିଁ ମିକ୍ସ ଭେଜ୍ ଚିଲି ଏକା ମାନେ ବେଶୀ।
ତ ଚାଲନ୍ତୁ ଏବେ ଫଟାଫଟ କରିଦେବା, ଏତେ ସାରା କରିବି, ପୁଣି ରୁଟି ବି କରିନି। ତ ଚାଲନ୍ତୁ ଏବେ ଫଟାଫଟ ରୁଟି ତରକାରୀ କରିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ମିକ୍ସ ଭେଜ୍ ଏବେ ହେଇଗଲାଣି। ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।